ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ସକାଳୁ ଆମେ ବାହାରି ପଡ଼ିଲୁ ଶିବ ମନ୍ଦିର। ରାସ୍ତାରେ ଦେଖିବାକୁ ପାଇଲୁ ଯେ ପେଟ୍ରୋଲ ପାଇଁ ଏତେ ଗହଳି, ଆକୁ ତ ଭିଡ଼ କହିପାରିବାନି, ଇଏ ଗୋଟେ ସାପ ପରିକା ଲାଇନ ଗୋଟେ ହେଇଛି। ଆଜି ସାବିତ୍ରୀ ଅମାବାସ୍ୟାରେ ଆପଣମାନଙ୍କୁ ସମସ୍ତଙ୍କୁ ଅଧିକ ଅଧିକ ଶୁଭେଚ୍ଛା ଓ ଶୁଭକାମନା। ଗାଡି ପାର୍କିଂରେ ରଖି ପୂଜା ଭଣ୍ଡାରୀ ପାଖକୁ ଆସିକି ନଡିଆ, କଦଳୀ ଆଉ ତା ସହ ଦୀପ ଧରିକି ବାହାରି ପଡୁଥିଲୁ ମନ୍ଦିରକୁ। ମନ୍ଦିର ଭିତରକୁ ଯିବା ପୂର୍ବରୁ ଟିକେ ଗୋଡଟା ଧୋଇକି ପଳେଇ ଆସେ। ପ୍ରଥମେ ଆମେ ଷଣ୍ଡ ମହାପ୍ରଭୁକୁ ମୁଣ୍ଡିଆ ମାରିକି ବାହାରି ପଡୁଥିଲୁ ମନ୍ଦିର ଭିତରକୁ। କୋଦଳାରେ ଏକମାତ୍ର ମନ୍ଦିର ଶ୍ରୀ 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 ବାବା ଦଣ୍ଡେଶ୍ୱର ମନ୍ଦିର ଅବସ୍ଥିତ। ଏ ଭିଡ ଦେଖିଲେ ତ ଆପଣମାନେ ଜାଣିଥିବେ, ପ୍ରତ୍ୟେକ ମନ୍ଦିରରେ ଭିଡ ରୁହେ ସାବିତ୍ରୀ ଅମାବାସ୍ୟାରେ। ଏଠାରେ ଅବସ୍ଥିତ ଶନିଦେବ ମନ୍ଦିର। ଆଉ ଏଇ ହଉଛି ସେଇ ଠାକୁରଙ୍କ ମନ୍ଦିର, ସେ ଜଗତର ନାଥ କାଳିଆ ଠାକୁରଙ୍କ ମନ୍ଦିର। ଆକୁ ଆଉ କଣ କହିବୁ, ଛାଡ। ମନ୍ଦିରରୁ ଆସିଲା ପରେ ଆମେ ବାହାରି ପଡିଥିଲୁ ଘରକୁ। ସପିଂ କରିବାକୁ ବାହାରି ପଡିଲୁ ଆମେ ବେଗୁନିଆପଡା। ବେଗୁନିଆପଡାରେ ପହଞ୍ଚି ଆମେ ରାଜାରାମ ସପିଂ ମହଲ ଭିତରକୁ ପ୍ରବେଶ କରୁଥିଲୁ। ଏ ମହଲ ତିଆରି କେବଳ ବାହାଘର ସିଜନ ପାଇଁ, ତା ନୁହେଁ ତ କଣ? ମୋ ପାଇଁ ତ ଡ୍ରେସ ହିଁ ନାହିଁ ଭିତରେ। ଶୁଣିଛି ଭାଇଙ୍କର ହାତ ତିଆରି ଦହିବରା ବହୁତ ଟେଷ୍ଟି ଲାଗେ, ସେଥିପାଇଁ ଆମେ ଗାଡି ସାଇଡ ରଖି ଦହିବରା ଖାଇବାକୁ ପଳେଇ ଆସିଥିଲୁ। ଜେନା ସ୍ପୋର୍ଟସ ଦୋକାନ ତ ଆପଣମାନେ ଜାଣିଥିବ, ଏ ଦୋକାନଟି ଅବସ୍ଥିତ ବେଗୁନିଆପଡାରେ। ଏଠାରେ ସ୍ପୋର୍ଟସ ପ୍ୟାଣ୍ଟ ସାର୍ଟ ଆଉ ସ୍ପୋର୍ଟସ ସାମାନ ବି ମିଳେ। ଗାଁକୁ ଫେରିବା ସମୟରେ ଛେନାପଣା ଦେଖିକି ପଳେଇ ଆସିଲୁ ଆଉ କୁନୁ ଭାଇ କହିଲୁ, କେମିତି ଛେନାପଣା ଲାଗୁଛି? ଭାଇଙ୍କର ଛେନାପଣା ପୁରା ଏକ ନମ୍ବର। ମାତ୍ର 30 ଟଙ୍କାରେ ଛେନାପଣା। ଆମେ 30 ଟଙ୍କା ଦେଇକି ଛେନାପଣା ପିଇଲୁ, ଆଙ୍କେ 40 ଟଙ୍କା ଦେଇକି ମିକ୍ସ ଜୁସ୍ ପିଉଛନ୍ତି। ଆଙ୍କେ 40 ଟଙ୍କା ଦେଇକି ମିକ୍ସ ଜୁସ୍ ପିଇବେ, ଆମେ କଣ ଛାଡ଼ିବୁ ନା କଣ? ଆମେ ବି କହିଲୁ, ଚାଲ ମିକ୍ସ ଜୁସ୍ ମିଶିକି ଆଉ ଥରେ ପିଇବା।